ଶ୍ରୀକୃଷ୍ଣଙ୍କ ଅନୁସାରେ ସବୁଠାରୁ ବଡ଼ ପାପ କ'ଣ ଅଟେ? ସାଙ୍ଗମାନେ, ଏହି ଧରିତ୍ରୀ ପୃଷ୍ଠରେ କୌଣସି ଏଭଳି ବ୍ୟକ୍ତି ନାହିଁ ଯାହାଦ୍ୱାରା ପାପ ହୋଇନାହିଁ। ଜଣା ବା ଅଜଣାରେ ପ୍ରତ୍ୟେକ ମନୁଷ୍ୟ ଦ୍ୱାରା ପାପ ହୋଇଥାଏ। କିନ୍ତୁ ଅନେକ ଲୋକ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ଜାଣିକି ମଧ୍ୟ ପାପ କରୁଅଛନ୍ତି। ଶ୍ରୀକୃଷ୍ଣ ଏହାର ପ୍ରକୃତ ରହସ୍ୟ କହିଥିଲେ କି ମନୁଷ୍ୟ ଜାଣିଶୁଣି କାହିଁକି ପାପ କରିଥାଏ। ସାଙ୍ଗମାନେ, ଏଥିପାଇଁ ଆପଣମାନଙ୍କୁ ଦ୍ୱାପର ଯୁଗକୁ ଯିବାକୁ ହେବ, ଯେବେ କୃଷ୍ଣ ଓ ଅର୍ଜୁନ ଦୁଇ ଜଣ ବାର୍ତ୍ତାଳାପ କରୁଥିଲେ। ଏହି ସମୟରେ କୁନ୍ତୀପୁତ୍ର ଅର୍ଜୁନର ମନରେ ପ୍ରଶ୍ନ ଆସିଥାଏ। ଅର୍ଜୁନ କେଶବକୁ ପଚାରିଲେ, ମନୁଷ୍ୟକୁ ଅନେକ ଥର ଜ୍ଞାତ ଥାଏ କି ସେ କ'ଣ ଭୁଲ କରୁଅଛି ଓ କ'ଣ ଠିକ୍ କରୁଅଛି। ଏହା ପରେ ମଧ୍ୟ ସେହି ବ୍ୟକ୍ତି ଭୁଲ ରାସ୍ତାକୁ ନିର୍ଣ୍ଣୟ କରି ନେଇଥାଏ ଓ ପାପ କର୍ମ କରିଥାଏ। ହେ କୃଷ୍ଣ, ଏପରି କାହିଁକି ହୋଇଥାଏ? ଅର୍ଜୁନର ଏହି ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସିକରି କହିଲେ, ହେ ପାର୍ଥ, ତୁମର କଥା ସମ୍ପୂର୍ଣ୍ଣ ଠିକ୍ ଅଟେ କି ମନୁଷ୍ୟ ସବୁକିଛି ଜାଣି ମଧ୍ୟ ଅପରାଧ ବା ପାପ କରିଥାଏ, କିନ୍ତୁ ଏହା ସେ ନିଜେ କରିନଥାଏ, ତାହା ଦ୍ୱାରା କରାଯାଇଥାଏ। ବୁଝିନିଅ, ଏହାର ପଛରେ ସବୁଠାରୁ ବଡ଼ କର୍ତ୍ତା ଅଟେ କ୍ରୋଧ ଓ ଲୋଭ। କ୍ରୋଧ ଓ ଲୋଭ କାମନାରୁ ଉତ୍ପନ୍ନ ହୋଇଥାଏ ଏବଂ ଏହି କାମନା ଏତେ ଭୟଙ୍କର ହୋଇଥାଏ କି ମନୁଷ୍ୟ ଦ୍ୱାରା ପାପ କରାଇ ସେ ମନୁଷ୍ୟର ଦୁର୍ଗତି କରାଇଥାଏ। କିନ୍ତୁ ସାଙ୍ଗମାନେ, ଆମେ ସମସ୍ତଙ୍କୁ ଜଣାଅଛି କି ମନୁଷ୍ୟର ତାହାର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ କରିବା ବହୁତ କଷ୍ଟକର କାମ ହୋଇଥାଏ। ଏବଂ ଦ୍ୱିତୀୟ କଥା ଏହା କି ଏହି ଇନ୍ଦ୍ରିୟ ମଧ୍ୟରେ କାମନାର ବାସସ୍ଥାନ ହୋଇଥାଏ ଏବଂ ଏହି କାମନା କେବଳ ପାପ ହିଁ କରାଇଥାଏ ଓ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ହୋଇଥାଏ। ଏହାକୁ ନିୟନ୍ତ୍ରଣ ବା ସୁରକ୍ଷାରେ ରହିବାର ଗୋଟିଏ ଉପାୟ, ସେ ହେଉଅଛି ଜ୍ଞାନର ପ୍ରାପ୍ତି। ସାଙ୍ଗମାନେ, କାମନା ଦ୍ୱାରା ମନୁଷ୍ୟ ଦ୍ୱାରା ଯେଉଁ ପାପ ହୋଇଥାଏ ସେଥିପାଇଁ ପୁରାଣରେ ମଧ୍ୟ ଦଣ୍ଡ ନିର୍ଦ୍ଧାରିତ ଅଛି। ଗରୁଡ଼ ପୁରାଣରେ ଶ୍ରୀହରି ପକ୍ଷୀରାଜ ଗରୁଡ଼କୁ କେଉଁ ପ୍ରକାର ପାପକର୍ମ କରିବା ଦ୍ୱାରା କେଉଁ ପ୍ରକାର ଦଣ୍ଡ ମିଳିଥାଏ କହିଥିଲେ। ଚୋରି କରିବା। ସାଙ୍ଗମାନେ, ଯଦି କେହି ମନୁଷ୍ୟ ଚୋରି କରିଥାଏ ଏବଂ ଚୋରି କାମରେ କେହି ସାଥ ଦେଇଥାଏ, ତେବେ ଏଭଳି ଲୋକଙ୍କୁ ତାହାଙ୍କୁ କୀଟ ପତଙ୍ଗର ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଯଦି କୌଣସି ମନୁଷ୍ୟ ନିଜ ଘରର ବସ୍ତୁକୁ ଚୋରି କରିଥାଏ, ତେବେ ଶାଗୁଣାର ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଅନ୍ୟର ପଇସା ବା ସମ୍ପତ୍ତି ଚୋରି କରିବା ମନୁଷ୍ୟ ଅପସ୍ମାର ରୋଗରେ ଗ୍ରସିତ ହୋଇଥାଏ। ଯେଉଁ ମନୁଷ୍ୟ ଅନ୍ୟ ପତ୍ନୀ ସହିତ ସମ୍ବନ୍ଧ ରଖିଥାଏ, ତାହାକୁ ତପତ ଅଗ୍ନିରେ ପକାଯାଇଥାଏ। ଏହା ବି ହୋଇଥାଏ କି କୁକୁର, ଶିଆଳ, ଛେଳି ଅନେକ ଯୋନିରେ ଭ୍ରମିବା ପରେ ମନୁଷ୍ୟ ଯୋନି ମିଳିଥାଏ। ସାଙ୍ଗମାନେ, ଯେଉଁ ବ୍ୟକ୍ତି ତାହାର ଧର୍ମପତ୍ନୀକୁ ଛାଡ଼ିବାକୁ ଚାହିଁଥାଏ, ତାହାକୁ ଅନ୍ୟ ଜନ୍ମରେ ବିକଳାଙ୍ଗ ଜନ୍ମ ନେବାକୁ ପଡ଼ିଥାଏ। ହତ୍ୟା କରୁଥିବା ବ୍ୟକ୍ତିକୁ ପରଜନ୍ମରେ ଗଧର ଯୋନିରେ ବାସ ମିଳିଥାଏ। ଶାରୀରିକ ଶୋଷଣ କରୁଥିବା ବ୍ୟକ୍ତିକୁ ଅନ୍ୟ ଜନ୍ମରେ ଭୟଙ୍କର ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କହିଥାନ୍ତି, ସବୁଠାରୁ ବଡ଼ ପାପ ଭ୍ରୂଣ ହତ୍ୟା। ଯେଉଁ ବ୍ୟକ୍ତି ଏହି କାମ କରିଥାନ୍ତି, ତାହାଙ୍କୁ ନର୍କରେ ଅନେକ ପ୍ରକାରର ଦଣ୍ଡ ମିଳିଥାଏ। ଏହାପରେ ତାହାକୁ ମନୁଷ୍ୟ ଯୋନିରେ ଚାଣ୍ଡାଳ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ସାଙ୍ଗମାନେ, ଆପଣମାନଙ୍କୁ କହିଲୁ କି ମନୁଷ୍ୟ ପାପ କରିବାର ପ୍ରକୃତ କାରଣ କ'ଣ ଅଟେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।